ହରଡ଼ ଗଣାରେ ବିଜେଡି ଛାଡ଼ିଯିବ। ବିଜେଡିର ସେଫ୍ ଗେମ୍ ନା ଏକୂଳରେ ହେବ ନା ସେକୂଳରେ ହେବ। ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ନ ଦେଇ ଖସି ଯାଇଥିଲା। ଏବେ କଂଗ୍ରେସର ଚକ୍ରବ୍ୟୁହରେ ଫସିଯିବ ବିଜେଡି। କଂଗ୍ରେସକୁ ସମର୍ଥନ କରିବ ନା ଚୁପ୍ ରହିବ? କେଉଁଆଡ଼େ ଯିବ ବିଜେଡି? ଖସିବାର ବାଟ ଚାରିଆଡ଼ୁ ବନ୍ଦ। ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ କିମ୍ବା ଇଣ୍ଡି ମେଣ୍ଟ ପ୍ରାର୍ଥୀଙ୍କୁ ଭୋଟ ନ ଦେଇ ଖସି ଯାଇଥିବା ବେଳେ ବିଜେଡି ଆଉ ଏବେ ଖସିପାରିବ ନାହିଁ। ଅନାସ୍ଥାରେ କଂଗ୍ରେସକୁ ସମର୍ଥନ କଲେ କିଳା, ନ କଲେ ବି କିଳା। କାରଣ ଯୁଆଡ଼େ ଗଲେ ବି ଫସିଯିବ ବିଜେଡି। ଆଉ ବିରୋଧୀ ଦଳ ଭାବେ ବଡ଼ ଫାଇଦା ନେବ କଂଗ୍ରେସ। ବିଜେଡି ସମର୍ଥନ କଲେ କଂଗ୍ରେସ ଅନାସ୍ଥା ଆଣିଛି ବୋଲି କହି ଫାଇଦା ନେବ, ଆଉ ସମର୍ଥନ ନ କଲେ ମୁଖ୍ୟ ବିରୋଧୀ ଦଳ ହୋଇ ସରକାରଙ୍କୁ ବିରୋଧ କରୁନି ବୋଲି ପୁଣି କଂଗ୍ରେସ ପଟକୁ ମାଇଲେଜ ଯିବ। ଏନେଇ ବିଜେଡି ବଡ଼ ଦ୍ୱନ୍ଦ୍ୱରେ ପଡ଼ିଛି। ତେବେ ନାମକୁ ମାତ୍ର ବିରୋଧୀ ଦଳର ମୁକୁଟ ପିନ୍ଧିଥିବା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ କେବେ ରାଜ୍ୟ ସରକାରଙ୍କୁ ଡାଇରେକ୍ଟ ଆଟାକ୍ କରିନଥିବା ବେଳେ କଂଗ୍ରେସର କମ୍ ସଂଖ୍ୟା ଥାଇ ମଧ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରୁଛି। ସେହିଭଳି ମୁହୂର୍ତ୍ତରେ ବିଜେଡି ପଛଘୁଞ୍ଚା ଦେଲେ ଏବେ ସାରା ଓଡ଼ିଶାବାସୀ ଜାଣିଯିବେ ଯେ ବିଜେଡି ବିରୋଧୀ ଦଳ ପାଇଁ ପୁରା ଅନଫିଟ୍। ସେପଟେ ଯଦି କଂଗ୍ରେସ ସହ ହାତ ମିଶାଏ, ତେବେ ବିଜେଡିର ଅସଲ ଚେହେରା ସାମ୍ନାକୁ ପଳାଇ ଆସିବ। କଂଗ୍ରେସ ବିଜେଡି ମଧ୍ୟରେ ଥିବା ସମ୍ପର୍କକୁ ନେଇ 2024 ନିର୍ବାଚନରେ ଜୋରଦାର ଚର୍ଚ୍ଚା ହୋଇଥିବା ବେଳେ ଆଜି ତାହା ସ୍ପଷ୍ଟ ହୋଇଯିବ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜେଡିର ସମର୍ଥନ କେଉଁ ପଟକୁ ରହୁଛି, ତାକୁ ନେଇ ଏବେ ସମସ୍ତଙ୍କ ନଜର। ଗୋଟିଏ ପଟେ ବିରୋଧୀ ଦଳ ସବୁ ଏକାଠି ହେଲେ ମଧ୍ୟ ଅନାସ୍ଥା ପାଇଁ ଦରକାର ଥିବା ମ୍ୟାଜିକ୍ ନମ୍ବର କ୍ରସ୍ କରିପାରିବେନି। ହେଲେ ବି କଂଗ୍ରେସ ରାଜ୍ୟରେ ନିଜର ବିରୋଧୀ ଧର୍ମକୁ ନିଭାଇବା ପାଇଁ ନାହିଁ ନଥିବା ପ୍ରୟାସ ଜାରି ରଖିଛି। କିନ୍ତୁ ବିଜେଡିର ସଂଖ୍ୟାଗରିଷ୍ଠତା ଅଧିକ ଥାଇ ମଧ୍ୟ ଅଚଳ ମୂର୍ତ୍ତି ଭଳି ଠିଆ ରହୁଥିବା ବିଭିନ୍ନ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ସେପଟେ ଆଉ କିଛି ସମୟ ମଧ୍ୟରେ ବିଜେଡିର ନିଷ୍ପତ୍ତି ଜଣାପଡ଼ିବାକୁ ବାକି ରହିଥିବା ବେଳେ କଂଗ୍ରେସ ସବୁଆଡ଼ୁ ଫାଇଦା ନେବା ପାଇଁ ଅନାଇ ବସିଛି। ଅନ୍ୟପଟେ ସରକାରୀ ଦଳ କିନ୍ତୁ ଅନାସ୍ଥାକୁ ନେଇ କୌଣସି ଚିନ୍ତା କରିବାର ନାହିଁ ବୋଲି କହିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।